ଜୟ ଜଗନ୍ନାଥ। ମୁଁ ନିଆଳି ଯେଉଁ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାରେ ଆଜି ଆଉ ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି, ମୁଁ ବି ଭଲରେ ଅଛି। ଆପଣମାନେ ଦେଖୁଥିବେ ଯେ ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି, ରୋଷେଇବାସ ସାରି ପୁରା ରେଡ଼ି ହେଇଯାଇଛି ଦୋକାନକୁ ଯିବି ବୋଲି। ତ ମୋ ଜିନିଷପତ୍ର ଯେମିତିକି ନୀତିଦିନିଆ ମୁଁ ନିଏ, ସେମିତି ଆଜି ବି ଜିନିଷପତ୍ର ମୋର ସବୁ ରେଡ଼ି କରୁଛି, ବ୍ୟାଗରେ ରଖୁଛି। ଚଷମା, ପାଣି ବୋତଲ, ଟିଫିନ୍ ସବୁ କିଛି ନେଇଯାଉଛି। ଆଉ ହଁ, ଆଜି ତ ବ୍ରତ ପୂଜା, ଆଜି ତ ଖିଆପିଆ କିଛି ନାହିଁ। ତେଣୁ ଘରୁ ମୁଁ ଟିକେ ସୁଜି କରି ନେଇଯାଇଥିଲି, ସେଇ ସୁଜିଟା ଟିକେ ନେଇକି ଯାଇକିରି ଖାଇବି। ତ ଯାହା ହଉ, ଚାଲନ୍ତୁ ତାହେଲେ ବାହାରି ପଡ଼ିବା ଚଟାପଟ। ହଁ, ଘର କୋଲପଟା ତ ଦେବାକୁ ପଡ଼ିବ। ବର୍ତ୍ତମାନ ମୁଁ ଘର କୋଲପଟ ଦେଇକିରି ଯାଉଛି ଭାରି। ଜାଣିନି ବାହାରେ କେମିତି ଖରା ଅଛି। ତେବେ ହଁ, ଏବେ ବର୍ତ୍ତମାନ ପାଇଁ ମୁଁ ଛତା ନେବିନି, ଆଉ ଟିକେ ଖରା ହଉ, ମାନେ 1 ତାରିଖ ପରଠୁ ମୁଁ ଫେର ଛତା ନେବା ଆରମ୍ଭ କରିଦେବି। ଏବେ ଦେଖୁଥିବେ ପ୍ରବଳ ଖରା ବାହାରେ, ଆଉ ମୁଁ ବାହାରୁଛି, ମୋ ମୁହଁ ପୁରା ଖରା ଆଲୁଅରେ ଆଲୁଅ ହେଇଯାଉଛି ପୁରା। ତ ବର୍ତ୍ତମାନ ମୁଣ୍ଡିଆ ମାରିଦେଲି। ବାହାରିଲା ବେଳକୁ ମୁଁ ପ୍ରତିଦିନ ଏଠି ମୁଣ୍ଡିଆ ମାରିକି ଯାଏ, ଠାକୁରମାନେ ଅଛନ୍ତି। ଆଉ ବର୍ତ୍ତମାନ ବାହାରକୁ ଅନେଇ ଦେଲା ବେଳକୁ ବୋପା, ମୋ ଆଖି କ'ଣ ହେଇଯାଉଛି, ଏତେ ଜୋର ଖରା। ହେଲେ କ'ଣ କରିବି, ଯିବାକୁ ତ ପଡ଼ିବ କାମରେ, ସେ ଖରା ହଉ, ବର୍ଷା ହଉ, ଶୀତ ହଉ। ସେଇଥିପାଇଁ ବାହାରି ପଡ଼ିଲି। ଆମ ସାହିଟା ଆପଣମାନେ ଦେଖୁଥିବେ କେତେ ଛୋଟ ସରୁ ଗଳି। ବର୍ତ୍ତମାନ ଗୋଟେ ଅଟୋ ଯଦି, ଅଟୋ ତ ଛାଡ଼ନ୍ତୁ, ଗୋଟେ ଟଲି ଆସିଯିବ, ଆଉ ଜଣେ ଚାଲିକି ଯିବା ଭାରି ମୁସ୍କିଲ। ତ ଏଇଠି ବର୍ତ୍ତମାନ ରାସ୍ତାରେ ବାହାରି ପଡ଼ିଲି। ଦେଖୁଥିବେ ରାସ୍ତାରେ ଗୋଟେ ପ୍ରବଳ ଖରା, ଆଉ ମୁଁ ଚାଲି ଚାଲି ଯାଉଛି। ସମସ୍ତେ ଯାଉଛନ୍ତି, କିନ୍ତୁ ପ୍ରବଳ ଖରା। ଯାହା ହେଲେ ବି ମୋତେ ଆର ମାସରୁ ଛତାଟା ଆଣିବାକୁ ପଡ଼ିବ। ଆଉ ଆଜି ସୁଦଶା ବ୍ରତ ପୂଜା ନା, ଆପଣମାନେ କିଏ କିଏ ବ୍ରତ ପୂଜା କରିଛନ୍ତି?
ହଉ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖୁଥିବେ ଘରୁ ବାହାରି ପଡ଼ିଲି, ଦୋକାନକୁ ଯାଉଛି। ଆଜି ଖରା ପ୍ରବଳ। କାଲି ଟିକେ ମେଘୁଆ ମେଘୁଆ ପାଗ କରିଥିଲା, ପବନ ଦେଉଥିଲା। ଆଜି ଜଷ୍ଟ ହାଲକା ପବନ ଦେଉଛି, କିନ୍ତୁ ଖରା ଖରା ଖରା।
ଗୋଟିଏ ଜିନିଷ ମୋତେ ଭାରି ଖରାପ ଲାଗେ ପୁରୀରେ, ସେଟା ହେଉଛି ଗାଡ଼ି ଚଲେଇବା ଷ୍ଟାଇଲ୍। ଆପଣମାନେ ଜାଣିଥିବେ, ଜଣେ ଜଣେ ବି ଦେଖୁଥିବେ ଯେ ଏଇ ଦେଖନ୍ତୁ ଗୋଟେ ଗାଡ଼ି ଯେମିତି ସିଏ ସିଧା ଆସିଲା ମୋ ସାମ୍ନାରେ, ତାପରେ ଯିଏ ଆସିବ ଗାଡ଼ି ଚଢ଼େଇ ଦେବ। ତାପରେ ବାଇକ୍ ନେଇକି ବି ଲୋକ ସେମିତି ଯାଉଛନ୍ତି। ମାନେ ଗାଡ଼ିର କୌଣସି ସିଷ୍ଟମ୍ ହିଁ ଏଠି ନାହିଁ। ଯିଏ ଯେମିତି ପାଇଲା, ଯେଉଁ ବାଟେ ପାରିଲା ଗାଡ଼ି ଚଲେଇଲା। ଧକ୍କା ହେଇଗଲେ ଓଲଟି ସିଏ ଉପରେ ଆପଣମାନଙ୍କୁ ଓଲଟି କଥା କହିବେ। ଏଇଟା ମୋତେ ଭାରି ଖରାପ ଲାଗେ ପୁରୀରେ।
ତମେ ଭାବିଲ କେମିତି କରିକି ଆମେ ଆସିବୁନି? ଭାବିଲ କେମିତି କରି ଆମେ ଆସିବୁ ନା? ମାଇପି ଲୋକ ଆସି, ହଁ, ଗୁରୁବାର ମାଇପି ଲୋକ ଘରୁ ବାହାରିବା କଥା ନୁହଁ, ଆଉ ଘରୁ ବାହାରିକି କାମ କରିବା କଥା। ଆଙ୍କ ବିଚାର ସବୁ ଏଇଭଳିଆ। କହନ୍ତି ଗୁରୁବାର ସୁଦଶା ବ୍ରତ, ତମେ ଘରୁ କାହିଁ ବାହାରିଲ? ଏଇ ମ୍ୟାନେଜର ବାବୁ ଆର୍ ଏଇ ଯେ ରାହୁଲ, ଏଇ ଯେ ଆଉ ଏଇ ଟୋକି, ଏଇମାନେ ସବୁ କହୁଛନ୍ତି। ତ ଫ୍ରେଣ୍ଡସ୍ ଦେଖୁଥିବେ, ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ ପଳେଇ ଆସିଲି ସମୁଦ୍ର କୂଳକୁ। ଆଉ ଛୋଟ ପିଲା ଖେଳିବାରେ ମସ୍ତ ଅଛି ପୁରା। ଏଇ ବେଳାଟା ଦେଖିଲା ବେଳକୁ ଏତେ ଗହଳି ଲାଗୁଛି କ'ଣ ଜାଣି ହେଉନି, ଏତେବେଳକୁ ମାନେ ଗହଳି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲନ୍ତୁ, ହେଇଗଲା ବହୁତ ସମୟ କହିବିନି, ଅଳ୍ପ ସମୟ ପାଇଁ ହିଁ ଆସିଛି, ବେଶୀ ସମୟ ପାଇଁ ମୁଁ ଆସିନି, କାହିଁକିନା ଫେର ଯିବାକୁ ପଡ଼ିବ, କାହାକୁ କିଛି ନ କହିକିରି ପଳେଇ ଆସିଛି। ଆଉ ସିଆଡ଼େ ତ ଜାଣିଥିବେ, ବର୍ତ୍ତମାନ ଓନର୍ ଯଦି ଆସିଯିବେ ବହୁତ ଅସୁବିଧା ହେଇଯିବ, ସେଇଥିପାଇଁ ତ ଜଷ୍ଟ ଅଧିକା ସନ୍ଧ୍ୟାକୁ ଆସିଛି ବା 4ଟା ବେଳିଆ ଆସିଛି ଦେଖିଥିବେ, କିନ୍ତୁ ଏଇ ଟାଇମ୍ଟାରେ ମୁଁ କେବେ ବି ଆସିନି। ଆଉ ସେଇଥିପାଇଁ ଆଜି ଏଇ ଟାଇମ୍ଟାରେ ଆସିଲି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସବୁଠାରୁ ବେଷ୍ଟ ଲାଗୁଛି ଏଇ ଆଲୁଅ ଗୁଡ଼ିକ। ଦେଖୁନାହାନ୍ତି, ହୋଟେଲରେ ସବୁ ଆଲୁଅ ଗୁଡ଼ିକ କେତେ ସୁନ୍ଦର ଲାଗୁଛି, ପୁରା ଝଲମଲ ଝଲମଲ ଲାଗୁଛି, ବଢ଼ିଆ ଲାଗୁଛି ଦେଖିବାକୁ। ଚାଲ ଯିବା, ଆଉ ରହିବିନି ବେଶୀ ସମୟ, ଯିବା ହାରି। ପୁରା ସନ୍ଧ୍ୟା ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି, ଆଉ ରହିହେବନି।
ସିଆଡ଼େ ଡାକରା ପଡ଼ିବନି ଦୋକାନରେ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ପଳେଇ ଆସିଲାଣି ବାଟକାଳୀ ପାଖକୁ। ଆଜି ଘରକୁ ଗଲେ ଯାଇକି ଦୁଇଟା ପରଟା କରିବି। ସକାଳୁ ଡାଲମା ଅଛି, ପରଟା ଡାଲମା ଖାଇବି ବାସ୍। ଆଉ ଗୋଟେ ମିଠା ନେବି, ମିଠା ନ ନେଲେ ହେବନି। ଆଜି ଓଷା ଦିନଟା, ଟିକେ ମିଠା ନେବାକୁ ପଡ଼ିବ, ମିଠା ଟିକେ ନେବି। ଚାଲ ଯିବା। ମୁହଁ ଫୁହଁ ଅବସ୍ଥା ଦେଖ କେମିତିକା ହେଇଛି, ଭଗବାନ କି ଅବସ୍ଥା ହେଇଛି ମୋ ମୁହଁର। ଚାଲ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ହେଇଗଲି ଘର ପାଖରେ। ଘରକୁ ଯିବା, କଥା ହେବା। ଆଜି ଠକିଗଲି ପୁରା। ଗୋଟେ ଚିପ୍ସା ରସଗୋଲା ମୋତେ ଧରେଇଦେଲା 20 ଟଙ୍କାର। ଛେ, ଛେନା, ବ୍ରେଡ଼ ଛେନା ଆଜି ନଥିଲା, ସେଇଥିପାଇଁ। ଚାଲ, ବର୍ତ୍ତମାନ ପାଇଁ ହେଇଗଲାଣି 10ଟା 25। ଘରକୁ ଆସିକି ମୋ ନିଜ କାମଧନ୍ଦା ସବୁ ସାରିଦେଲି। ବର୍ତ୍ତମାନ ପାଇଁ ମୋବାଇଲ ବି ଚାର୍ଜ ବସାଇବାକୁ ପଡ଼ିବ, କାହିଁକିନା ମୋବାଇଲରେ ଚାର୍ଜ ନାହିଁ। ଆଉ ରୋଷେଇ ତ ଡାଲମା ଫାଲମା ଅଛି ସକାଳର, ସେଇ ଡାଲମା ହିଁ ଖାଇବି ଆଉ ଖାଇ ପିଇକି ଟିକେ ଶୋଇବି। ଜମା ଭଲ ଲାଗୁନି। ଆଉ ଦେଖୁଥିଲେ ତ ଓନର୍ ଜମା ଦୋକାନରୁ ଯାଉନାହାନ୍ତି। ଗଲେ ସିନା ମୁଁ କିଛି ଗୋଟେ କରିବି। ସେ ଯାଉନାହାନ୍ତି କି ମୁଁ ଭିଡ଼ିଓ କରିପାରୁନି, ଏଇଭଳିଆ ପରିସ୍ଥିତି ପଡ଼ିଯାଇଛି। ତ ସେଇ ସକାଶେ ଭାବିଲି ଯେ ଚାଲ ଏକାଥରେ ଘରକୁ ଯାଏଁ, ଆପଣମାନଙ୍କୁ ଏଇ କଥାଟା ଜଣେଇ ଦିଏ ଯେ ମୁଁ ଭିଡ଼ିଓଟା କାହିଁକି ଦୋକାନରେ କରିପାରୁନି। ନହେଲେ ଇଚ୍ଛା ଥିଲା ଦୋକାନରେ ଟିକେ ଭିଡ଼ିଓ କରିବା ପାଇଁ, ଟିକେ ଶାଢ଼ୀ ଫାଢ଼ୀ ଗୁଡ଼ିକ ଦେଖେଇବା ପାଇଁ, ଭଲ ଭଲ ଶାଢ଼ୀ ଆସିଛି, ହେଇପାରିଲାନି। ଚାଲ ସାଙ୍ଗମାନେ, ଆଉ ଆଜିର ସନ୍ଧ୍ୟାର ସମୁଦ୍ର କୂଳ ଭିଉଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।